ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମଧ୍ୟ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆମେ ତ ବହୁତ ବଢ଼ିଆ ସେ ଅଛୁ। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ତ ହେଉଛି ସକାଳର ଆରମ୍ଭ ହେଇସାରିଲାଣି। ଆଜି ତ ହେଉଛି ବାର ହେଉଛି ବୁଧବାର। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆଜି ଏତେ ସକାଳୁ ଉଠିକି ମର୍ଣ୍ଣିଂରେ ତାଙ୍କର କଲେକ୍ସନ୍ ଥିଲା, ପଳେଇଲେଣି। ଆଉ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା।
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଦେଖନ୍ତୁ, ଟୁକୁନ ଉଠି ଯାଇଛି। ଉଠିକି ବ୍ରସ୍ ଫ୍ରସ୍ କରିକି ଆସିଛି ଏଠି ମଙ୍କି ଦେଖିବା ପାଇଁକା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦାଦା ଆସିକି ତାଙ୍କର କଲର୍ କରିବା ଷ୍ଟାର୍ଟ କରିଦେଲେଣି। 7ଟା ବେଳୁ ଆସିଗଲେଣି କଲର୍ କରିବା ପାଇଁକା। ଆଉ ଆମର ରୋଷେଇବାସ କିଛି ଏବେ ଷ୍ଟାର୍ଟ ହେଇନି। ଝିଅକୁ ଫାଷ୍ଟ ଯାଉଛି ଖୁଆପିଆ କରିଦେବି, ତାପରେ ଏଠୁ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଝିଅ ପାଇଁକା ଆଜି ହେଇଯାଇଛି ରୁଟି ଆଉ ସନ୍ତୁଳା। ମା ବାହାରିଲେ ପୂଜା କରିବାକୁ। ମା, କ'ଣ କୁହ? କ'ଣ କୁହ?
ଜୟ ଜଗନ୍ନାଥ। ଯାଉଛି ଠାକୁର ପୂଜା କରି। ଆଜି ଘର କଲର ହଉଛି ବାହାରେ ତ ଆଉ ଟିକେ ଲେଟ୍ ହେଇଗଲାଣି।
ହଁ, ଆଉ ଝିଅ ଉଠିକି ବାହାରିଲେଣି ଖାଇବା ପିଇବା କରିବା ପାଇଁକା। ଆଇଲେ କରିବା। ଝିଅ କହୁଛି ଆଇଲେ ପୂଜା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଫାଷ୍ଟ ଝିଅକୁ ଖୁଆଇଦେବା, ଠାକୁର ପୂଜା କରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଝିଅକୁ ଖୁଆଇଦେବା, ତାପରେ କଥା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ଝିଅର ରୁଟି ସନ୍ତୁଳା ବି ପଳେଇ ଆସିଛି, ସେ ଖାଇବ। ଏଠି ସେ ବସିଛି ଖାଇବା ପାଇଁକା। ଟୁକୁନ, ଏଇ ଟୁକୁନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଝିଅକୁ ଫାଷ୍ଟ ଖୁଆଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲିଣି ରୋଷେଇ କରିବା ପାଇଁକା। ଆଉ ଆଜି ଆମର ସକାଳ ଜଳଖିଆରେ ହେଇଥିଲା ରୁଟି ଆଉ ଛେନା। ଆଉ ଭିଡ଼ିଓ ଆଉ ବନେଇ ହେଲାନି, କାହିଁକିନା ଏପଟେ କାମ ବହୁତ ଥିଲା ନା, ସେଇଥିପାଇଁକା ଭିଡ଼ିଓ ଆଉ ବନେଇନି। ଆଉ ରୁଟି ଆଉ ଛେନା ମା କରିଦେଇଥିଲେ, ଆମେ ଖାଇଦେଲୁ। ଆଉ ଏଇଠି ଏବେ ପୋଟଳ ଆଉ ଆଳୁ କାଟୁଛି, ଭଜା ହେବ। ଆଉ ଆଜି ମାଛ ବି ହେବ, କିନ୍ତୁ ମୁଁ କହିଲି ଆଗ ଯାଉଛି ଭେଜ୍ର ସବୁ ରୋଷେଇ କରିଦିଏ, ତାପରେ ନନଭେଜ୍ଟା ଷ୍ଟାର୍ଟ କରିବା। ଆଉ ମା ତ ଖାଇବେନି, ମା ଖାଉନାହାନ୍ତି ଆମିଷ, ସେଇଥିପାଇଁକା ମୁଁ ଯାଉଛି ଆଗ ଫାଷ୍ଟ ପୋଟଳଟା ଭାଜିଦେବି, ତାପରେ ରୋଷେଇ ଆରମ୍ଭ ହେବ ଆଉ ମାଛଟା। ଆଉ ଭାତ ବସେଇ ଦେଲେଣି ମା, ଆଉ ମୁଁ ଏଠି କଟାକଟି କରିଦେଲେ ପରିବା ହେବ ସବୁ। ଆଉ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରନ୍ତୁ। ଆଉ ଆଜି ସବୁ ଆପଣମାନଙ୍କ ଘରେ ଭେଜ୍ରେ ନନଭେଜ୍ରେ କ'ଣ ସବୁ ରୋଷେଇ ହେଇଛି, ଆପଣମାନେ କମେଣ୍ଟ କରିବେ। ଆଉ ଆମ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ, ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆମର ଯଦି କିଛି ଭୁଲ ରହୁଥିବ, ସେଥିପାଇଁ କ୍ଷମା କରିବେ। ଆଉ କେମିତି କ'ଣ ବ୍ଲଗ୍ ଆପଣମାନଙ୍କୁ ଦରକାର, ଆପଣମାନେ କହିଲେ ଆମେ ନିଶ୍ଚିନ୍ତ ଆଣିବୁ। ତ ଫାଷ୍ଟ ଚାଲନ୍ତୁ ରୋଷେଇଟାକୁ ସାରିଦେବା, ସାରିଲା ପରେ କଥା ହେବା। ଆଉ ଝିଅ ତାର ଯାଇକି ଖେଳାଖେଳି କରୁଛି, ତାର ପାଣି ଟିକେ ନେଇଯାଇଛି ଗୋଟେ ଡେକ୍ଚିରେ କଡ଼େଇରେ, ସେଠି ଯାଇକି ମାଆଙ୍କ ପାଖରେ ତାର ରୋଷେଇ ଚଲେଇଛି ବସିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଫାଷ୍ଟ ରୋଷେଇଟା ସାରିଦେବା। ଦାଦାଙ୍କର ବୋଧେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଆଳୁ ଏଇଠି କାଟିକି ରଖିଲେଣି, ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଳୁ କାଟି ଦେଇଛି। ହଁ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ କାଟି ନେଇଛି। ଆଉ ପୋଟଳଟା କଟାକଟି କରିଦେବା, ପୋଟଳ ଏବେ କାଟିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ରୋଷେଇଟା ଯେତେ ଜଲ୍ଦି ସାରିବା ନା, ସେତେ ଜଲ୍ଦି କାମ ସରିଯିବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇ ସାରିଦେବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା 20 ହେଇଗଲାଣି। ଆଉ ଆମର ରୋଷେଇବାସ, ଯେମିତିକି ମୁଁ କହିଥିଲି, ଆପଣ କଟାକଟି କଲାବେଳେ ଦେଖେଇଥିଲି, ରୋଷେଇବାସ ବି ଅଲରେଡ଼ି ମାନେ ହେଇଗଲାଣି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଭାତ ହେଇକି ଏବେ ମୁଁ ଗାଳିକି ଆଣିଲି ଭାରି। ଆଉ ଏଠି ଆଳୁ ପୋଟଳର ଭଜା ବସେଇ ଦେଇଛି, ଆଉ ଏଠି କ୍ଷୀର ବସେଇ ଦେଇଛି। ଏସବୁ ସରିଲା ପରେ, ଭେଜ୍ ସରିଲା ପରେ ନନଭେଜ୍ ଷ୍ଟାର୍ଟ ହେବ। ଆଉ ମାଛ ଏଠି ଆମର ଧୁଆ ହେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ମାଛ ଏଠି ରଖା ହେଇଯାଇଛି, ଏଠି ଦେଖିପାରୁଥିବେ। ତ ମାଛ ଏଠି ରଖା ହେଇଯାଇଛି। ଆଉ ଏଇଟା ସବୁ ମାନେ ଭଜାଟା ହେଇସାରିଲା ପରେ ମାଛ ଫ୍ରାଏ ହେବ, ତାପରେ ମାନେ ରୋଷେଇ ହେବ, ମାଛ ତରକାରୀ ରୋଷେଇ ହେବ। ଆଜିର ମେନୁ ହେଉଛି ଭାତ, ଆଳୁ ପୋଟଳ ଭଜା ଆଉ ମାଛ ତରକାରୀ ଆଉ ସାଲାଡ଼ ହେବ।
ଏଇ ଉପରେ ଦେଇଛ ନା କଣ?
ହଁ, ମୋଟା ଦେଲେ କ'ଣ ବକଳି ଛାଡ଼ିବ ସବୁ? ମୋଟାରେ କ'ଣ ବୋଳିବାର କ'ଣ?
ତ ଫ୍ରେଣ୍ଡସ୍, ଆମର କଲର୍ ତ ମାନେ ହେଉଛି ନା ଘର, ସେଥିପାଇଁ ସବୁ ପାଟି ଗହଳ ଚହଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା। କାଲି ଆମେ ଯେଉଁ ଗାଁ ଠିକି ଯାଇଥିଲୁ, ସେଠି ତ ଆଉ କିଛି ଭିଡ଼ିଓ ବନେଇନି। ହଁ, ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ମା ହେରିକା କାଲି ବସିକି ସେଠି ତାସ ଖେଳୁଥିଲେ। ସେ ଗାଁକୁ ଗଲେ ସେଠି ସେ ତାସ ଖେଳନ୍ତି ବସିକି ଆଣ୍ଟି ହେରିକା। ଆଉ ମୋତେ ଆସେନି ତାସ ଫାସ ଖେଳ, ସେ ତାଙ୍କର ଖେଳନ୍ତି, ଖେଳୁଥିଲେ ବସିକି, ମୁଁ ଦେଖୁଥିଲି। ସେଇଥିରୁ ଟିକେ ଭିଡ଼ିଓ ସୁଟ୍ କରିଥିଲି, ତ ସେଇଟାକୁ ଆଜି ସେଇ କ୍ଲିପ୍ଟା ଥିଲା, ଆଜି ଆଡ଼୍ କରିଦେବି ଭିଡ଼ିଓରେ, ଦେଖିବେ। ଆଉ ଚାଲନ୍ତୁ ଭଜାଟା କରିଦେବା, ଆଉ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଯେଉଁ ଗାଁକୁ ଆସିଥିଲୁ, ସବୁ ମା ହେରିକା ବସିକି ତାସ ଖେଳୁଛନ୍ତି। ଆଉ ମା, ତମେ ପାଟିରେ କ'ଣ ରଖିଛ? ଖଟା। ଆଉ ଝିଅକୁ ଦେଖନ୍ତୁ, ଏଇଠି ସାନ ଆଣ୍ଟି। ସାନ ଆଣ୍ଟି, ତମେ କ'ଣ ଖାଇଛ?
ହଁ, ସେ ଆମ୍ବ।
କାଇଁ, ତମେ କ'ଣ ଗୋଟେ ଖାଇ ଦେଇଛ। ଆଉ ଝିଅ ରେସା କ'ଣ ଖାଇଛି? ରେସାର ଖଟା ଚାଲିଛି, ଆମ୍ବୁଲ ଖାଉଛି। ଆଉ ଇଏ ଆଣ୍ଟି, ତମେ କ'ଣ ଖାଉଛ?
ସେ ପାନ ଖାଉଛି।
ତାଙ୍କୁ ଦେଇନାହାନ୍ତି କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ତାସ ଖେଳ ଚାଲିଛି। ତ ଦେଖନ୍ତୁ, ଝିଅକୁ ଦେଖନ୍ତୁ, ଝିଅ ଆସିକି ଏଠି ପୁରା ଗାଁ ଭଳିଆ ପୁରା ତାର ଚାଲିଛି ଗୋଟେ। ତ ଆପଣମାନଙ୍କୁ ତାସ ଖେଳଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ କେମିତି ତାସ ଖେଳ ଚାଲିଛି। ଆଣ୍ଟି କହୁଛନ୍ତି ଆଉ ରହିଥା ଏଇନା କି ସାନ ଜେଜେ ଆସନ୍ତୁ ଏଇନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ମାଛ ପଳେଇ ଆସିଛି, ରୋହି ମାଛ। ଚାଲନ୍ତୁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ମାଛ ଏବେ ଗୋଳେଇକି ତାକୁ ଲୁଣ ହଳଦୀ ଧୋଇକି, ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ ଏଠି ରଖିଦେଇଛି। ଆଉ ଏଠି ଆମର କଡ଼େଇ ବି ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲଟା ଖାଲି ଗରମ ହେଲେ ମାଛଟା ପକା ହେବ। ତ ଫ୍ରେଣ୍ଡସ୍, ତେଲ ବି ପୁରା ତାତିଗଲା, ମାଛ ପକାଇଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ଭଜା ଏବେ ଚାଲିଛି। ଏଇଟା ଗୋଟେ ଥର ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମାଛ ତରକାରୀ ପାଇଁକା ଚାଲିଛି। ଆଳୁ ଭାଜିକି ରଖିଦେଇଛି, ଟମାଟର, ମସଲା, ଅଦା ରସୁଣର ପେଷ୍ଟ। ଏଠି ପିଆଜ ଭଜା ହେଇଗଲାଣି, ଏବେ ପକାଇଦେବା। ଭାତ ବି ଏଇଠି ବସିଯାଇଛି ଆଉ ମସଲା ବି କଷା ଚାଲିଛି। ଗୋଟେ ବଢ଼ିଆ ମାଛ ଝୋଳଟେ ହେବ। ଆଉ ଏଥିରେ ଟିକେ ଟମାଟୋ ପକାଇଦେବା। ସାର୍ ପଳେଇ ଆସିଲେ, ସକାଳୁ ଯାଇଥିଲେ, ଏବେ ଆସିଲେ। ତ ଫ୍ରେଣ୍ଡସ୍, ସାର୍ ଏବେ ତାଙ୍କ ଗାଧୋଇ ପାଧେଇକି ଆସିଗଲେ ପଖାଳ ଖାଇବାକୁ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଅଛି।
ପଖାଳକୁ, ଶୀତ ଦିନେ ପଖାଳକୁ ମାଛ ଭଜା, ଗୋଟେ ଯେଉଁ ପାଗ, ଓହୋ!
ଅତି ଚମତ୍କାର।
ପୁରା ମସ୍ତ ଲାଗୁଥିବ ନା? ଖାଇଦିଅ। ଖାଇକି ତାଙ୍କର ପୁଣି ଏବେ ଡ୍ୟୁଟି ପଳେଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ମସଲାରେ ଏବେ ଆଳୁ ପକାଇ ସାରିଲିଣି। ପୁରା କେମିତି ଦେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଏବେ ତରକାରୀ ତା'ର ସିଝି, ମାନେ ପାଣି ଦେଇଥିଲି, ଫୁଟିଗଲାଣି। ଏବେ ମାଛ ପକାଇଦେବା। ଚାଲନ୍ତୁ, ଏବେ ଆଉ ଟିକେ ଖାଲି ଫୁଟିଗଲା ପରେ ଧନିଆ ପତ୍ର ପକାଇଦେବା। ଆଉ ତ ଫ୍ରେଣ୍ଡସ୍, ମାଛ ତରକାରୀ ଏବେ ପୁରା ରେଡ଼ି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଝିଅ ତ ଖାଇ ପିଇ ସାରିଲାଣି କେତେବେଳୁ। ଏବେ ଟାଇମ୍ ଆସିକି 12ଟା 5-10 ହେଇଯାଇଛି। ଆଉ ମୋର ଏଇଠି ମାଛ ପାଇଁକା ଏଇଠି ମସଲା କଷା ଚାଲିଛି, ଦେଖନ୍ତୁ। ମାଛ ପାଇଁ ମସଲା କଷା ଚାଲିଛି। ଆଉ ଏଇଠି ଦେଖନ୍ତୁ, ମାଛ ଆମର ଭଜା ହେଇକି ରଖା ହେଇଯାଇଛି। ଆପଣମାନେ କିଏ ଖାଇବେ କି? କମେଣ୍ଟରେ ନିଶ୍ଚିତ ଜଣେଇବେ। ଯାହାର ବି ଖାଇବାର ଅଛି, ଆମ ଘରକୁ ଆଜି ପଳେଇ ଆସନ୍ତୁ। ମାଛ ତରକାରୀ ହେଇଛି, ଭାତ ଖାଇକିନା ଯିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, କରିବା। ଆଉ ମୁଁ ଦେଖାଉଛି ସବୁ ରୋଷେଇବାସ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖ। ଫ୍ରେଣ୍ଡସ୍, ଏଠି ଦେଖୁଥିବେ ଆମର ଭାତ ହେଇଯାଇଛି। ଆଉ ଏଇଟା ହେଉଛି ସାଲାଡ଼। ଆଉ ଏଇଟା ହେଉଛି ଆମର ପୋଟଳ ଆଉ ଆଳୁର ଭଜା। ଆଉ ଏଇଠି ଦେଖିପାରୁଥିବେ, ମାଛ ତରକାରୀ ଏବେ ଏବେ ବନ୍ଦ ହେଲା ଗ୍ୟାସ୍। ଦେଖନ୍ତୁ କେତେ, ଏଇଟା ଦେଖନ୍ତୁ, ମାଛ ତରକାରୀ ଆମର ରେଡ଼ି ହେଇଯାଇଛି। ଯେଉଁମାନେ ଖାଇବେ, ପ୍ଲିଜ୍ ପଳେଇ ଆସନ୍ତୁ ଆମ ଘରକୁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଖାଇବା ପାଇଁକା। ଦେଖିପାରୁଥିବେ, ପଖାଳ ଆଜି ଟିକେ ଖାଇବାକୁ ଇଚ୍ଛା ହେଲା। ପଖାଳ, ମାଛ ଭଜା, ଏଇଟା ଗୋଟେ ରସୁଣ ପାଗଟା, ଆଉ ଗୋଟେ ମାଛ ତରକାରୀ। ଆଉ ଚାଲନ୍ତୁ ଏବେ ଖାଇବା। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ ଭାତ। ଇଏ ରହିଲା ମାଛକୁ ଟିକେ ମଡ଼େଇ ଦେବା ଏଥିରେ। ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା, ଭୋକ ଲାଗିଲାଣି ପ୍ରବଳ।
ଆଜି ପାଇଁ ବ୍ଲଗ୍ଟି ଏତିକି। ଦେଖାହେବ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ଟେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।